ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ NABARD requirement office attendant post 2020 ପାଇଁ ଆସିଛି। ଯଦି ଆପଣମାନେ ଏଇ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ଗୋଟେ ସେୟାର କଲା ମାନେ ଆପଣଙ୍କ ସାଙ୍ଗ ବି ଏ ଇନଫର୍ମେସନ୍ ଜାଣିପାରିବ। ତ ଚାଲନ୍ତୁ, ଏଇ ଜବ୍ ବିଷୟରେ ମୁଁ ଡିଟେଲ୍ସରେ କହିବି, ପୋଷ୍ଟର ନାଁର କ'ଣ ରହିଛି ଏବଂ ପୋଷ୍ଟଟି କେତେଟା ପୋଷ୍ଟ ଟୋଟାଲ୍ ଉପରେ ରହିଛି ଏବଂ କ'ଣ କ୍ୱାଲିଫିକେସନ୍ ମାଗୁଛି, କେତେ ବୟସ ମାଗୁଛି ଏବଂ ଦରମା କେତେ ଦେବ, ସବୁକିଛି ଡିଟେଲ୍ସରେ କହିବି। ଆପଣଙ୍କୁ ଧ୍ୟାନର ସହିତ କେବଳ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଯଦି ଆପଣମାନେ ଏଇ ଜବ୍ ପାଇଁ ଆଗ୍ରହୀ ଅଛନ୍ତି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଜବ୍ର ନାଁ ରହିଛି National Bank of Agriculture and Rural ଡେଭଲପମେଣ୍ଟରୁ ଏଇ ଜବ୍ଟି ଆସିଛି। ଜବ୍ର ପୋଷ୍ଟର ନାଁ ରହିଛି ଅଫିସ୍ ଆଟେଣ୍ଡାଣ୍ଟ। ଟୋଟାଲ୍ ଉପରେ ପୋଷ୍ଟ ରହିଛି 73ଟି। 73ଟି ପୋଷ୍ଟରୁ ଅନରିଜର୍ଭେବଲମାନଙ୍କ ପାଇଁ 48ଟି, OBC candidate ପାଇଁ 13ଟି, SC candidate ପାଇଁ ଗୋଟିଏ ଏବଂ ST candidate ପାଇଁ 9ଟି। ଟୋଟାଲ୍ ଉପରେ ରହିଛି 73ଟି ପଦବୀ। ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ସରେ କଥା ହେବା ଯଦି, ଓଡ଼ିଶା ପାଇଁ, ଓଡ଼ିଶା ଷ୍ଟେଟ୍ ପାଇଁ କେବଳ ଦୁଇଟି ପୋଷ୍ଟ ରହିଛି। ତ ଦୁଇଟି ପୋଷ୍ଟ କେବଳ ରହିଛି, ଯାହାକି ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ। ଓଡ଼ିଶାରୁ ଦୁଇଟି ପ୍ରାର୍ଥୀ ହିଁ ଚୟନ ହୋଇପାରିବେ। Who can apply? All India candidate. ସାରା ଭାରତର ପ୍ରାର୍ଥୀ ଏହି ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି ମାନେ ଆମ ଓଡ଼ିଶାରୁ ଜବ୍ ପାଇଁ ଆବେଦନ କରୁଛନ୍ତି, ତେବେ ଦୁଇଟି ପ୍ରାର୍ଥୀ ନିହାତି ଭାବେ ସିଓର ଜବ୍ ପାଇପାରିବେ। ଠିକ୍ ଅଛି। ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଅଲ୍ ଓଭର ଇଣ୍ଡିଆକୁ, ଆପଣଙ୍କ ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଜବ୍ ପାଇବାକୁ ପଡ଼ିବ। କେବଳ ଓଡ଼ିଶା ନୁହେଁ, ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଜବ୍ ପାଇବେ। ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ହେଉଛି 25/12/2019 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିଛି 12/1/2020। ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି ଫେବୃଆରୀ 20ରୁ। ଠିକ୍ ଅଛି। Date of exam, online examination ରହିଛି ଫେବୃଆରୀ 20ରୁ ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଯେ 12/1/2020ରୁ। 12/1/2020ରେ ଆପଣ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ରହୁଛି 450 ଟଙ୍କା, ଯାହାକି ଜେନେରାଲ୍ ଆଉ OBC candidate ପାଇଁ। ଆଉ SC, ST, PWD ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ କେବଳ 50 ଟଙ୍କା। 50 ଟଙ୍କା ହେଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପ୍ଲାଏ ପେମେଣ୍ଟ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ www.nabard.org କୁ ଯାଇ ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ବର୍ତ୍ତମାନ କଥା ହେବା ଆମେ ବୟସ କେତେ ମାଗୁଛି। ବୟସ ମାଗୁଛି ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍କୁ 18ରୁ 30 ବର୍ଷ, OBC କ୍ୟାଣ୍ଡିଡେଟ୍କୁ 18ରୁ 33 ବର୍ଷ ଏବଂ SC, ST କ୍ୟାଣ୍ଡିଡେଟ୍କୁ 18ରୁ 35 ବର୍ଷ। ଠିକ୍ ଅଛି। ବର୍ତ୍ତମାନ କଥା ହେବା ଆମେ କ୍ୱାଲିଫିକେସନ୍, ମାନେ କ'ଣ ଯୋଗ୍ୟତା ଆପଣଙ୍କର ଥିବା ଦରକାର। ଯୋଗ୍ୟତା ଆପଣଙ୍କୁ ମଷ୍ଟ have 10th examination. ଠିକ୍ ଅଛି। ଅର୍ଗାନାଇଜେସନ୍ ବୋର୍ଡ଼, ଆପଣଙ୍କ ବୋର୍ଡ଼ ତରଫରୁ ଆପଣ କେବଳ ଦଶମଟିଏ ପାସ୍ କରିଥିବେ। ଦଶମଟିଏ ପାସ୍ କରିଥିଲେ ଆପଣ ଏ ଜବ୍ ପାଇଁ ନିହାତି ଭାବେ ଆବେଦନ କଲେ ଆପଣ ସକ୍ସେସ୍ ହୋଇପାରିବେ। ଠିକ୍ ଅଛି। ସାଲାରୀ କେତେ? ସାଲାରୀ ଆପଣଙ୍କୁ ପର୍ ମନ୍ଥ ଦେଉଛି 24,000। 24,000 ଟଙ୍କା ଆପଣଙ୍କୁ ମାସକୁ ଦେବ। ଠିକ୍ ଅଛି। କେବଳ ଆପଣ ଦଶମଟିଏ ପାସ୍ କରିଥିଲେ ଏ ଜବ୍ ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ କେମିତି କରାଯିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମିନେସନ୍ ହେବ, ତାପରେ LPT ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ଏକ୍ଜାମ୍ ସେଣ୍ଟର କଥା କହିବା। Exam centre all over India. ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ଏକ୍ଜାମ୍ ପଡ଼ିପାରେ। ପ୍ରିଲିମିନାରୀ ଏକ୍ଜାମ୍ କଥା ଯେଉଁ ରହିଲା ଆମର ଏକ୍ଜାମିନେସନ୍, ତା ବିଷୟରେ କଥା ହେବା। ଫୁଲ୍ ମାର୍କ ରହୁଛି 150। 150ରୁ ଆପଣଙ୍କୁ କୋଶ୍ଚିନ୍ ରହୁଛି 150, ମାନେ ଅବଜେକ୍ଟିଭ୍ ଟାଇପ୍। ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କେବଳ 150 କୋଶ୍ଚିନ୍ କି 150 ଆପଣଙ୍କର ମାର୍କ। ତାପରେ ଆପଣଙ୍କୁ ଟାଇମ୍ ଦେଉଛି 2 ଘଣ୍ଟା, ଘଣ୍ଟେ ମାନେ 120 ମିନିଟ୍, ମାନେ 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦେଉଛି। ଏକ୍ଜାମ୍ ହେବ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ହେବ କମ୍ପ୍ୟୁଟର ମାଧ୍ୟମରେ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କୋଶ୍ଚିନ୍ ଆସିବ, ଆପଣ ଆନ୍ସର୍ ଦେବେ। ବର୍ତ୍ତମାନ ସବଜେକ୍ଟ ଉପରେ କଥା ହେବା। ସବଜେକ୍ଟ ରହିଛି ଆପଣଙ୍କର 35ଟା କୋଶ୍ଚିନ୍ 35ଟା ମାର୍କ, ଯାହାକି ରିଜନିଂ। ତାପରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯାହାକି 35। ଠିକ୍ ଅଛି। 35 କୋଶ୍ଚିନ୍ 35 ମାର୍କ। ତାପରେ ଜେନେରାଲ ଆୱାରନେସ୍ 50କୁ 50 ମାର୍କ। ଠିକ୍ ଅଛି। ଅବଜେକ୍ଟିଭ୍ ସବୁ। ତାପରେ ଇଂଲିଶ ଲାଙ୍ଗୁଏଜ୍ ରହିଛି 30ରୁ 30 ମାର୍କ। ବର୍ତ୍ତମାନ ଗୋଟେ ବହୁତ ଭଲ ମାନେ ଦୁଃଖର ବିଷୟ କି ମାଇନସ୍ ମାର୍କିଂ ଅଛି ଏଥିରେ। ଯଦି ଆପଣ ଗୋଟେ ମାଇନସ୍ କରୁଛନ୍ତି, ତେବେ ଆପଣ 0.25% ଆପଣଙ୍କର ମାର୍କରୁ କଟିଯିବ। ଠିକ୍ ଅଛି। ବର୍ତ୍ତମାନ ମେନ୍ ଏକ୍ଜାମିନେସନ୍ କଥା ବା ମେନ୍ ଏକ୍ଜାମିନେସନ୍ ଆପଣଙ୍କର ସେମିତି 150 ମାର୍କ, 150 ମାର୍କକୁ କୋଶ୍ଚିନ୍ ରହିଛି 150 ମାର୍କ। ଟାଇମ୍ ଦେଉଛି ଆପଣଙ୍କୁ 2 ଘଣ୍ଟା। ଅନଲାଇନ୍ ଟେଷ୍ଟ ହେବ, ଯାହାକି ଅବଜେକ୍ଟିଭ୍, ଆପଣ ଅବଜେକ୍ଟିଭରେ ପରୀକ୍ଷା ଦେବେ। ଠିକ୍ ଅଛି। ତ ଆମେ ଡିଟେଲ୍ସରେ କହିଦେଇଛୁ। ଏଥିରେ ବି ମାଇନସ୍ ମାର୍କିଂ ରହିଛି 0.25। ଆପଣ ଯଦି ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ 0.25 ଆପଣଙ୍କର ଗୋଟେ ମାର୍କକୁ କଟିଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ତଳେ ଅଫିସିଆଲ ୱେବସାଇଟ୍ ଦେଇଦେଇଛୁ। ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେକେଣ୍ଡ ଅପସନ୍କୁ କ୍ଲିକ୍ କରି ଅନଲାଇନ୍ ଆବେଦନ କରିବେ।
ଏବଂ ଆପଣ ନୋଟିସ୍ ପାଇଁ ଥାର୍ଡ଼ଟାକୁ କ୍ଲିକ୍ କରିବେ। ନୋଟିସ୍ ପାଇଁ ଯେକୌଣସି ନୋଟିସ୍ ଆସିଲେ ଆପଣ ପାଇପାରିବେ। ଏବଂ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିଲେ ଫୋର୍ଥ ନମ୍ବରକୁ ଆପଣ କ୍ଲିକ୍ କରି ଯାଇପାରିବେ, ଡାଉନଲୋଡ଼୍ କରିପାରିବେ। ତ ସବୁକିଛି ଡିଟେଲ୍ସରେ କହିଦେଇଛୁ। ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ସବୁକିଛି ଉତ୍ତର ଦେଇଦେବୁ। ଏବଂ ଯଦି ଏମିତି ଜବ୍ ଡେଲି ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।